ଦେଖନ୍ତୁ, ବହୁତ ବର୍ଷ ପରେ, ଯେହେତୁ ଆଗରୁ ବି ଆମର ଲୋକ ମହୋତ୍ସବ ମଣ୍ଡେଇ 2002ରୁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଆମର ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀ ମହୋଦୟ। ତାପରେ ପରେ ଆମର 2012ରେ ଆମର ବନ୍ଦ ହେଇଥିଲା ମଣ୍ଡେଇଟା। ମଝିରେ ଗୋଟେ ଗ୍ୟାପ୍ ଥିଲା। ଯାହା ବି ହଉ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 2024 ମଣ୍ଡେଇଟା ଲୋକ ମହୋତ୍ସବ ଆଜି ଥିଲା ଆମର ପ୍ରସ୍ତୁତି ବୈଠକ, ବ୍ଲକ ସ୍ତରୀୟ ବ୍ଲକ ମଣ୍ଡେଇ ହେବ। ଏ ଅବସରରେ ଆମର ବ୍ଲକର ଆମର ବିଡ଼ିଓ ସାର୍ ଥିଲେ, ବିଡ଼ିଓ ସାର୍, ସମସ୍ତ କର୍ମଚାରୀ, ପିଆର୍ଆଇ ମେମ୍ବର, ସବୁ ଡିପାର୍ଟମେଣ୍ଟ ଆସିଥିଲେ। ଆମର ଏଇ ବ୍ଲକ ମଣ୍ଡେଇ ଆମର ଆସନ୍ତା ଡିସେମ୍ବର 4 ଆମର ବ୍ଲକ ସ୍ତରୀୟ ମଣ୍ଡେଇ ଆରମ୍ଭ ହେବ। ଆଉ ଏ ବର୍ଷ ଆମେ ଚାହୁଁଛୁ ଏଇ ବ୍ଲକ ସ୍ତରୀୟ ମଣ୍ଡେଇଟା ଗୋଟେ ଧୁମଧାମରେ ଆମେ କରିବା। ଯେ ସମସ୍ତଙ୍କ ସହଯୋଗ ଦରକାର। ଏ ମଣ୍ଡେଇ ପାଇଁ ବି ଆମେ ବିଭିନ୍ନ ପ୍ରକାର କମିଟି ବି କରିଛୁ, ବିଭିନ୍ନ ପ୍ରକାର ଆମର କମିଟି ବି ଅଛି। ଆଉ ଯାହା ବି ଆପଣ ବି ଏଇ ପ୍ରସ୍ତୁତି ବୈଠକରେ ଆପଣ ବି ଆସିଥିଲେ, ଆପଣଙ୍କର ବି ସହଯୋଗ ଦରକାର। ଯେଉଁ ଆମର ଚାରି ମଣ୍ଡେଇ ହେବ, ଆପଣ ବି ଏଇ ଆମର ଲୋକକଳାକୁ ଆପଣମାନେ ସେଦିନ ବି ଭଲ ଭାବରେ ଆପଣମାନେ ପେପର ପତ୍ରିକା ବି ଆପଣମାନେ ବି ଟିକେ କରିବେ। ଯାହା ବି ହଉ, ଆଜି ଥିଲା ପ୍ରସ୍ତୁତି ବୈଠକ। ଆଉ ସମସ୍ତଙ୍କୁ ଆଜି ଏଇ ଅବସରରେ ଆସିଥିବ ସମସ୍ତଙ୍କୁ ମୁଁ ବି ମୋ ତରଫରୁ ମୁଁ ମୋର ପ୍ରକାଶ କରିବି, ସମସ୍ତଙ୍କୁ ମୁଁ ବି ସହଯୋଗ ମାଗିଛି।
ଆଜିର ପ୍ରଥମ ମଣ୍ଡେଇ 2024 ପାଇଁ ପ୍ରସ୍ତୁତି ବୈଠକ ରାଇଘର ପଞ୍ଚାୟତ ସମିତି ତରଫରୁ ଆୟୋଜନ କରାଗଲା। ଏଥିରେ ସମସ୍ତ PRI members, line department officials, ତା ସହିତ ଏଠିକାର ଯେଉଁ ଏନ୍ଜିଓସ୍, ଏଠିକାର ବଣିକ ସଂଘ ହେଉ, ଟ୍ରକ୍ ସଂଘ ହେଉ, ତା ସହିତ ଡିଫରେଣ୍ଟ ଅର୍ଗାନାଇଜେସନ୍ ସମସ୍ତଙ୍କୁ ଡକା ହେଇଥିଲା। ଏଥିରେ ଡିସାଇଡ଼୍ କରା ପ୍ରାଥମିକତଃ ଡେଟ୍ କେଉଁ ଡେଟ୍ରେ କରାହେବ। ଏଇଟା ଆମ ଫିକ୍ସ କରାଗଲା, 4th ଡିସେମ୍ବରରେ ଆମେ କରିବୁ ବୋଲି ଆଲୋଚନାରେ ସହମତି ପ୍ରକାଶ ପାଇଲା। ତା ସହିତ ଲୋକେସନ୍ ପାଇଁ ମେନ୍ ଥିଲା। ଲୋକେସନ୍ଟା ବି ଆମେ ଡିସାଇଡ଼୍ କଲୁ ଯେ ରାଇଘରର ଷ୍ଟାଡ଼ିୟମଠାରେ ହେବ। ତା ସହିତ ଏଥିରେ ଡିଫରେଣ୍ଟ କମିଟି ଫର୍ମେସନ୍ ହେଲା। କମିଟିରେ କେଉଁ କେଉଁ ମେମ୍ବର ରହିବେ, ତାଙ୍କ ବିଷୟରେ ଆଲୋଚନା କରାଗଲା, କମିଟି ଫର୍ମେସନ୍ ହେଲା। ଆଉ ଏଥିରେ ଯେମିତି ଆମେ ଡିସ୍କସନ୍ କଲୁ, ଏଇଟା ଫାର୍ଷ୍ଟ ମିଟିଂ ଥିଲା। ଏଥିରେ ସମସ୍ତେ ସହଭାଗିତା କଲେ, ତାଙ୍କର ମତାମତ ଦେଲେ ଆଉ ୟାକୁ ସକ୍ସେସଫୁଲ୍ ମଣ୍ଡେଇ ରାଇଘର ଆମେ କରିବା ପାଇଁ ଚାହୁଁଛୁ ଆଉ ସେଟା ବି ସଫଳ ହେବ ବୋଲି ମୁଁ ଭାବୁଛି। ତା ସହିତ ସାମ୍ବାଦିକ ଭାଇମାନେ ତ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ସେମାନଙ୍କର ପ୍ରତିକ୍ରିୟା ବି ଦେଇଥିଲେ, କେମିତି କଲେ ଆମକୁ ସୁବିଧା ରହିବ। ଆମର ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡେଇ, ଆମ ବ୍ଲକ ସ୍ତରୀୟ ମଣ୍ଡେଇ ଗୋଟେ ଦିନ ରହିବ, କିନ୍ତୁ ଜିଲ୍ଲା ସ୍ତରୀୟ ମଣ୍ଡି ସେଟା 3 ଦିନ, 6ରୁ 11 ରହିବ।